ପିଣ୍ଟୁ ନନ୍ଦ ଅଭିନୟର ବିଭିନ୍ନ ରଙ୍ଗ ପରସି ଓଡ଼ିଆ ଦର୍ଶକଙ୍କ ମନ ମୋହୁଥିବା ଅଭିନେତା ପିଣ୍ଟୁ ନନ୍ଦଙ୍କ ଅଭିନୟ ଜୀବନ ରଙ୍ଗମଞ୍ଚରେ ସମାପ୍ତ ହୋଇଛି। ଜୀବନ ନାଟକରେ ଯବନିକା ପଡ଼ିଛି ତାଙ୍କ ଭୂମିକାର। କିଛି ମାସ ହେବ ଲିଭର ସିରୋସିସ୍ ଭଳି ଦୁରାରୋଗ୍ୟ ବ୍ୟାଧି ସହ ଲଢ଼ୁଥିବା ପିଣ୍ଟୁ ଶେଷରେ ହାରିଯାଇଛନ୍ତି। ମାତ୍ର 45 ବର୍ଷ ବୟସରେ ଏକ ବହୁବର୍ଣ୍ଣା କଳାକାର ଜୀବନର ଅବସାନ ଘଟିଛି। ତାଙ୍କୁ ବଞ୍ଚାଇବା ଲାଗି ଓଡ଼ିଆ ଚଳଚ୍ଚିତ୍ର ଜଗତ ଓ ପ୍ରଶଂସକମାନଙ୍କ ନିଷ୍ଠାପର ଉଦ୍ୟମ ଫଳବତୀ ହୋଇପାରିନାହିଁ। ଯଦିଓ ଅଭିନେତା ପିଣ୍ଟୁ ନନ୍ଦଙ୍କର ପାର୍ଥିବ ଜୀବନ ଶେଷ ହୋଇଛି, ମାତ୍ର ତାଙ୍କ ଅଭିନୀତ ଆଲବମ୍ ଗୀତ, ଧାରାବାହିକ, ଚଳଚ୍ଚିତ୍ର ଜରିଆରେ ସେ ଓଡ଼ିଆ ଦର୍ଶକଙ୍କ ହୃଦୟରେ ସଦା ବିରାଜମାନ କରିବେ। 1996 ମସିହାରେ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିଥିଲେ ପିଣ୍ଟୁ ନନ୍ଦ। ପରଦାରେ ସେ ପ୍ରାୟତଃ ହାସ୍ୟ ଅଭିନେତା ଭୂମିକାରେ ହସ ଏବଂ ଖଳନାୟକ ଭୂମିକାରେ ରାଗ ବାଣ୍ଟୁଥିବା ଜଣେ ପରିଚିତ କଳାକାର। ପିଣ୍ଟୁ ନନ୍ଦ ବହୁ ଚଳଚ୍ଚିତ୍ର, ଆଲବମ୍ ଓ ଧାରାବାହିକରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ସିନେ ଦୁନିଆରେ ପ୍ରବେଶ କରିଥିବା ପିଣ୍ଟୁ ନନ୍ଦ ପ୍ରଥମେ କୋଇଲି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଦୂରଦର୍ଶନରେ ପ୍ରସାରିତ ବ୍ୟାସକବି ଫକୀର ମୋହନଙ୍କ ଗଳ୍ପ ରାଣ୍ଡିପୁଅ ଅନ୍ତାରେ ପିଣ୍ଟୁଙ୍କ ଅଭିନୟ ହଜାର ହଜାର ଦର୍ଶକଙ୍କୁ ଭାବବିହ୍ୱଳିତ କରିଥିଲା। ପରେ ରଙ୍ଗ ନମ୍ବର, ବାହୁଡ଼ିବେ ମୋ ଜଗାବଳିଆ, ପ୍ରେମଋତୁ ଆସିଲାରେ, ଦୋସ୍ତି, ହାତ ଧରି ଚାଲୁଥା, ରୁମକୁ ଝୁମାନା, କଥା ଦେଲି ମଥା ଛୁଇଁ ପରି 40ରୁ ଅଧିକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟ ଜୀବନର ସବୁଠୁ ସ୍ମରଣୀୟ ଭୂମିକା ଥିଲା ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ବହୁଭାଷୀ ଚଳଚ୍ଚିତ୍ର ଜୟ ଜଗନ୍ନାଥ। ଏହି ପୌରାଣିକ ଚଳଚ୍ଚିତ୍ରଟି ଓଡ଼ିଆ ସମେତ ବିବିଧ ଆଞ୍ଚଳିକ ଭାଷାରେ ସାରା ଭାରତରେ ମୁକ୍ତିଲାଭ କରି ବେଶ୍ ଦର୍ଶକାଦୃତ ହୋଇପାରିଥିଲା। ଏଥିରେ ଶ୍ରୀତମ ଦାସ ଜଗନ୍ନାଥ ଭୂମିକାରେ ଅଭିନୟ କରିଥିବା ବେଳେ ଜ୍ୟୋତି ମିଶ୍ର ମହାଲକ୍ଷ୍ମୀ ଏବଂ ବଳରାମଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ପିଣ୍ଟୁ ନନ୍ଦ। ଓଡ଼ିଆ ଆଲବମ୍ ଏ ଗୌରା ଆଜିକାଲି କ'ଣ ଖାଉଛୁରେ ଅଭିନୟ କରି ସେ ବହୁ ଦର୍ଶକଙ୍କୁ ମନୋରଞ୍ଜନ ଦେଇଥିଲେ। ଗତ କିଛି ଦିନ ହେବ କିଛି ଚଳଚ୍ଚିତ୍ରରେ ବାପା ଚରିତ୍ର ପାଇଁ ପିଣ୍ଟୁ ନନ୍ଦଙ୍କୁ ଖୋଜା ପଡ଼ୁଥିଲା। ଏହା ବ୍ୟତୀତ ଅବସର ସମୟରେ ଅନାଥ ଲୋକମାନଙ୍କ ସେବା କରୁଥିଲେ। ହସ ଓ ରାଗ ବାଣ୍ଟି ଆସୁଥିବା ପିଣ୍ଟୁଙ୍କୁ ଲିଭର ସିରୋସିସ୍ ଓଡ଼ିଆ ଦର୍ଶକଙ୍କ ନିକଟରୁ ଅଫେରା ରାଇଜକୁ ଟାଣି ନେଇଛି। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ବୁଧବାର ରାତି 11ଟା 25 ମିନିଟ୍ରେ ଆରପାରିକୁ ଚାଲିଯାଇଛନ୍ତି ସେ। ତାଙ୍କର ଅକାଳ ବିୟୋଗ ବହୁ କଳାକାର ଓ ଦର୍ଶକଙ୍କୁ ଗଭୀର ମର୍ମାହତ କରିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।